Hello dear students, welcome to my channel. ପିଲାମାନେ, ତୁମେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛ, ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ତମେ ନିଜର ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ମୁଁ ଯଦି ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଆସିବ, ତମେ ତାକୁ ଦେଖିକି ତୁମର ଯେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କରିପାରିବ। ତ ଆଜିକାର ଆମ ପ୍ରସଙ୍ଗଟି ରହିଛି ଜୀବଜଗତ ପାଇଁ ବାୟୁର ଗୁରୁତ୍ୱ ଏବଂ ଅମୂଲ୍ୟ ପ୍ରାକୃତିକ ସମ୍ପଦ। ତ ଆସ ଏହାର ଯେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଦିଆହେଇଛି ତାକୁ ବୁଝିକି କରିବା। ତ ପ୍ରଥମ ଶିକ୍ଷଣ କାର୍ଯ୍ୟଟି ଦେଖ ପିଲାମାନେ ରହିଛି ଜଳର ବିଭିନ୍ନ ଉତ୍ସ ଗୁଡ଼ିକର ନାମ ଲେଖ। ଆମେ କେଉଁ କେଉଁ ଉତ୍ସରୁ ଜଳ ପାଇଥାଉ ଆମେ ଲେଖିବା, ଯେମିତି ପୋଖରୀ, ନଦୀ, ସମୁଦ୍ର ହେଲା ବା ହ୍ରଦ, କୂଅ, ନଳକୂପ, ଆମର ସାଗର ରହିଛି, ଏସବୁରୁ ଆମେ ଜଳ ପାଇଥାଉ। ତମେ ଯେକୌଣସି 6ଟି ଲେଖିବ। ତାପର ଶିକ୍ଷଣ କାର୍ଯ୍ୟଟି ଦେଖ ରହିଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ତ ଫାଷ୍ଟ ରହିଛି ଆମର ଦେଖ ଡେସ୍ ଏକ ଜଳଜ ଉଦ୍ଭିଦ। ଏଇଠି ଆମର ବ୍ରାକେଟରେ ସବୁ ଦେଇଛି। ତ କେଉଁଠି ହେବ? ଗ୍ୟାସୀୟ, ଚିଙ୍ଗୁଡ଼ିଆ ଦଳ, ଅକ୍ଟୋବର 28, ପୃଥିବୀ, ଚିଲିକା, ମାର୍ଚ୍ଚ 22। ତ ପ୍ରଥମ ଅପସନ୍ ହେବ ଆମର କ'ଣ? ଏଇଟା ହେବ 1 ନମ୍ବରରେ ଚିଙ୍ଗୁଡ଼ିଆ ଦଳ। ଡେସ୍କୁ ତାପରେ ରହିଛି ଡେସ୍କୁ ଜଳ ଗ୍ରହ କୁହାଯାଏ। ତ ପୃଥିବୀକୁ ଜଳ ଗ୍ରହ କୁହାଯାଏ। 2 ନମ୍ବରରେ ଆମେ ପୃଥିବୀ ଲେଖିବା। ଜଳର ମେଘ ଜଳର ଡେସ୍ ଅବସ୍ଥା, ମେଘର ଜଳର ଗ୍ୟାସୀୟ ଅବସ୍ଥା 3 ନମ୍ବରରେ ହେବ ଏଇଟା। ପରିବ୍ରାଜୀ ପକ୍ଷୀମାନଙ୍କର ପୀଠସ୍ଥଳୀ କେଉଁଟା ରହିଛି? ପରିବ୍ରାଜୀ ଯେଉଁ ପକ୍ଷୀ ଗୁଡ଼ିକ କରନ୍ତି ଭିନ୍ନ ଭିନ୍ନ ଦେଶରୁ ଶୀତଦିନେ ଉଡ଼ି ଆସି ଆମ ଦେଶର ବା ଆମ ରାଜ୍ୟର ଚିଲିକାଠାରେ ରହିଥାନ୍ତି। ତ 4 ନମ୍ବରରେ ହେବ ଆମର ଚିଲିକା। ବିଶ୍ୱ ଜଳ ନିୟନ୍ତ୍ରଣ ଦିବସ କେବେ ପାଳନ କରାଯାଏ? ବିଶ୍ୱ ଜଳ ଦିବସ ବା ବିଶ୍ୱ ଜଳ ନିୟନ୍ତ୍ରଣ ଦିବସ ମାର୍ଚ୍ଚ 22ରେ ପାଳନ କରାଯାଏ। ତ ଏଇଭଳି ଭାବରେ ତମେମାନେ ଶୂନ୍ୟସ୍ଥାନ ପୂରଣ କରିବ। ନେକ୍ସଟ ଶିକ୍ଷଣ କାର୍ଯ୍ୟ ରହିଛି ବାମ ପାର୍ଶ୍ୱର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱର ଶୂନ୍ୟସ୍ଥାନ ପୂରଣ କର। ଅପବୃଷ୍ଟି ହେଲେ କ'ଣ ହେବ? ଜଙ୍ଗଲ କ୍ଷୟ ହେବ। ଯଦି କମ୍ ବର୍ଷା ହୁଏ ତାହେଲେ ଜଙ୍ଗଲ କ୍ଷୟ ହେବ। ବହୁଳ ବୃଷ୍ଟି, ଯଦି ଅଧିକ ବର୍ଷା ହୁଏ ତାହେଲେ କ'ଣ ହେବ? ବନ୍ୟା ହେବ। ତାପରେ ରହିଛି ପୃଥିବୀକୁ ଆମେ ଜଳ ଗ୍ରହ ବୋଲି କହିଥାଉ। ମଙ୍ଗଳକୁ କ'ଣ କହିବା? ମଙ୍ଗଳକୁ ଲାଲ ଗ୍ରହ ବା ଲୋହିତ ଗ୍ରହ କୁହାଯାଏ। ମୋଟ ଜଳର 97.5 ଭାଗ ହେଉଛି ସମୁଦ୍ର ଜଳ। ମୋଟ ଜଳର 2.5 ଭାଗ କ'ଣ? ମଧୁର ଜଳ। ଯେଉଁଟା ଆମର ବହୁତ ଜଳ ଅଛି ପୃଥିବୀରେ, କିନ୍ତୁ ପିଇବା ପାଇଁ ଆମର କେବଳ ମଧୁର ଜଳ ଆମେ ବ୍ୟବହାର କରୁ, ସେଇଟାର ପରିମାଣ କେତେ ରହିଛି? 2.5 ଭାଗ। ଜଳ ଯୋଗାଣ ଚେର, ଆମର ଯେଉଁ ଚେର ରହିଛି ସେ ମାଟିରୁ ଖଣିଜ ଲବଣ ଏବଂ ଜଳ ଶୋଷଣ କରିଥାଏ। ଜଳମୋଚନ କିଏ କରେ? ପତ୍ର କରିଥାଏ। ତାପରେ ଆମେ ଯିବା ଶିକ୍ଷଣ କାର୍ଯ୍ୟ 4କୁ। କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦକୁ ଗାର ଟାଣି ମିଳାଅ। କ ସ୍ତମ୍ଭରେ ରହିଛି ଜଳଚକ୍ର, ଜଙ୍ଗଲ କ୍ଷୟ, ହୀରାକୁଦ ନଦୀବନ୍ଧ, ବିଶ୍ୱ ଜଳ ଦିବସ। ତାପରେ ଦେଖ ରହିଛି ଆମର ଖ ସ୍ତମ୍ଭରେ ହୀରାକୁଦ, ମାର୍ଚ୍ଚ 22, ବାଷ୍ପୀଭବନ, ସ୍ୱଳ୍ପବୃଷ୍ଟି, ମହାନଦୀ। ତ ଆମର ଦେଖ ଜଳଚକ୍ର କେବେ, ଜଳଚକ୍ର କେମିତି ହୋଇଥାଏ? ଜଳଚକ୍ର ବାଷ୍ପୀଭବନ ଦ୍ୱାରା ହେଇଥାଏ। ତ ଜଳଚକ୍ରରେ ସମୁଦ୍ର ଜଳ ବା ନଦୀ ପୋଖରୀ ଜଳ ଗରମ ହେଇ ବାଷ୍ପ ହେଇକି ଉପରକୁ ଉଠିଥାଏ। ପୁଣି ସେଇ ଜଳ ଥଣ୍ଡା ହେଇ ମେଘ ଆକାରରେ ବା ବର୍ଷା ଆକାରରେ ତଳକୁ ଆସିଥାଏ। ତ ଏଇଭଳି ଜଳଚକ୍ର ଲାଗିଥାଏ। ତ ଜଙ୍ଗଲ କ୍ଷୟ ହେବ କେତେବେଳେ? ଯେତେବେଳେ ସ୍ୱଳ୍ପ ବୃଷ୍ଟି ହେବ, ଯେତେବେଳେ ବର୍ଷା ପରିମାଣ କମ୍ ହେଇଯିବ ସେତେବେଳେ ଜଙ୍ଗଲ କ୍ଷୟ ହେବ। ହୀରାକୁଦ ନଦୀବନ୍ଧ ଆମର ହେବ କ'ଣ? ମହାନଦୀ। ମହାନଦୀରେ ହୀରାକୁଦ ନଦୀବନ୍ଧ ତିଆରି କରାଯାଇଛି। ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ବିଶ୍ୱ ଜଳ ଦିବସ ମାର୍ଚ୍ଚ 22ରେ ପାଳନ କରାଯାଏ। ତ ପିଲାମାନେ, ଏଇଠି ମୁଁ ଆମର ପାଠ ସରିଲା। ନେକ୍ସଟ ଭିଡ଼ିଓରେ ଆମେ ନୂଆ ପାଠ ଶିଖିବା। ତମକୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ ଆଣ୍ଡ କମେଣ୍ଟ କରିକି ଜଣାଇବ ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ।